ପ୍ରିୟ ଦର୍ଶକ ବନ୍ଧୁ, ମୋର YouTube channel A Thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ 15। ଏଇ ଅଗଷ୍ଟ 15କୁ ଆମେ ସମସ୍ତେ ମନେ ରଖିଛେ ଏବଂ ରଖିବା ମଧ୍ୟ, କାହିଁକି ନା ଆଜିର ଦିନରେ 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା। ଆ ପୂର୍ବରୁ କିଏ ଶାସନ କରୁଥିଲା ଆମମାନଙ୍କୁ? ନା ଇଂରେଜ ମାନେ କରୁଥିଲେ। ତା ପୂର୍ବରୁ କିଏ ଶାସନ କରୁଥିଲେ? ନା ମୋଗଲ ମାନେ କରୁଥିଲେ। ତା ଅର୍ଥ ଆମେ ସବୁବେଳେ ମୋଗଲାଙ୍କ ଅଧୀନରେ ଥିଲେ, ଯାହାକୁ ପରାଧୀନ କୁହନ୍ତି। ଇଂରେଜମାନଙ୍କ ଅଧୀନରେ ଥିଲେ, ତାଙ୍କୁ ହିଁ ପରାଧୀନ କୁହନ୍ତି। କିନ୍ତୁ ଆଜି ସେ ମୋଗଲ ନାହାନ୍ତି, ଇଂରେଜ ନାହାନ୍ତି, ଆମେ ସମସ୍ତେ ଭାରତୀୟ ଏଠାରେ ଅଛୁ। ଆମେ ସମସ୍ତେ ସ୍ୱାଧୀନ। ସେଥିପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରିଥାଉ। ଆପଣମାନେ ଜାଣନ୍ତି, ଆମେ ଏଇ ସ୍ୱାଧୀନତା ପାଇବା ପାଇଁ ଆମେ କିଛି କରିନେ। ଆମର ଯୋଉ ପୂର୍ବପୁରୁଷ ଥିଲେ, ସେ ନିଜର ରକ୍ତ ଦେଇ, ନିଜ ଜୀବନକୁ ଜଳାଞ୍ଜଳି ଦେଇକରି ଆମକୁ ଏ ସ୍ୱାଧୀନତା ଦେଇଛନ୍ତି। କିନ୍ତୁ ଆମେ କଣ ହେଇଛି, ସ୍ୱାଧୀନତା ପାଇଲା ପରେ ଆମେ ସେସବୁକୁ ଭୁଲି ଯାଇଛେ। ଆମେ ସମସ୍ତେ ଭାରତୀୟ। ଆମ ମନରେ ସ୍ନେହ, ପ୍ରେମ, ଦୟା, କ୍ଷମା ଏସବୁ ଭାବନା ଜାଗ୍ରତ ହେବା ଉଚିତ। କାହିଁକି ନା ସନାତନ ଧର୍ମରେ ଏସବୁ ଉଲ୍ଲେଖ ନାହିଁ। ଅନ୍ୟକୁ ହଇରାଣ କରିବା, ଅନ୍ୟକୁ ବିପଦରେ ପକେଇବା, ଅନ୍ୟ ବିରୁଦ୍ଧରେ ଖରାପ ଆଲୋଚନା କରିବା, ଅନ୍ୟକୁ ଅଶାନ୍ତି ଭିତରେ ରହିବାକୁ ଦେବା, ଏସବୁ ଆମ ଭିତରେ ନାହିଁ। ଆମ ଭିତରେ କଣ ରହିଛି ନା ଏଇ ସନାତନ ଧର୍ମରେ ସ୍ନେହ, ଦୟା, ପ୍ରେମ, କ୍ଷମା ଏସବୁ ରହିଛି। ତଦ୍ୱାରା କଣ ହବ? ଆମ ଜୀବନ ଉନ୍ନତ ହେବ। କିନ୍ତୁ ଆଜି ଦିନେ ଗୋଟେ ଜିନିଷ ମନେ ପଡୁଛି, ସେ ହେଉଛନ୍ତି ଭାଗବତ ଦାସ, ଗୋଟେ ଛୋଟ ପିଲା। ସେ ଗୋଟେ ମେସେଜ ସମସ୍ତଙ୍କ ପାଇଁ ପଠେଇଛନ୍ତି। ସେ ମେସେଜକୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଆପଣମାନେ ଭିଡ଼ିଓଟି ଭଲରେ ଦେଖନ୍ତୁ, ଚିନ୍ତା କରନ୍ତୁ। ଗୋଟେ ଛୋଟ ପିଲା ସ୍ୱାଧୀନତାର ଯୋଉ ଡେଫିନେସନ, ସଂଜ୍ଞାକୁ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। ଆପଣମାନେ ଜାଣନ୍ତି, 84 ଲକ୍ଷ ଥର ବିଭିନ୍ନ ଶରୀର ପ୍ରାପ୍ତ କଲା ପରେ ଆମକୁ ମନୁଷ୍ୟ ଶରୀର ପ୍ରାପ୍ତ ହୋଇଛି। ଏ ମନୁଷ୍ୟ ଶରୀରରେ ଆମେ ଖାଇବା, ପିଇବା, ପିନ୍ଧିବା, ଭଲ ଘରେ ରହିବା, ଗାଡ଼ି ଚଢ଼ିବା, ଏସବୁ ଆମର ଉଦ୍ଦେଶ୍ୟ ନୁହେଁ। କାହିଁକି ନା ଗୋଟେ ପଶୁ ମଧ୍ୟ ଖାଏ, ତାର ମଧ୍ୟ ସନ୍ତାନ ହୁଏ। ତା ଅର୍ଥ ନୁହେଁ ଯେ ଆମେ ଜନ୍ମ ନେଇଛେ, ପାଠ ପଢିବା, ଚାକିରି କରିବା, ପଇସା ରୋଜଗାର କରିବା, ବିବାହ କରିବା, ସନ୍ତାନ ହେବ, ସନ୍ତାନକୁ ମଣିଷ କରିବା, ଏସବୁ ଆମ କାମ ନୁହେଁ। ଆଜିର ସଂସାରରେ କିଏ କାହାର ନୁହନ୍ତି, ସମସ୍ତେ ସ୍ୱାର୍ଥପର। ଆପଣ ଦେଖନ୍ତୁ, ଗୋଟେ 80 ବର୍ଷର ବୃଦ୍ଧ ବା ବୃଦ୍ଧା, ତା ପାଖରେ ଘରେ କିଏ ନାହାନ୍ତି, ସେ ଛଟପଟ ହେଉଛି। କିନ୍ତୁ ତାର ପୁଅ, ଝିଅ, ବୋହୂ, ନାତି, ନାତୁଣୀ ସମସ୍ତେ ବିଦେଶରେ ବଡ଼ ବଡ଼ ଚାକିରି କରି ରହିଛନ୍ତି। କିନ୍ତୁ ତା ପାଖରେ ଆଜିକାଲି କିଏ ନାହାନ୍ତି। ସେ ବହୁତ ଦୁଃଖ ଯନ୍ତ୍ରଣା ଭିତରେ ରହୁଛି। ଆପଣ ଯେତେବେଳେ ଆସିଥିଲେ ଏକା ଆସିଥିଲେ, ଆଉ ଗଲାବେଳେ ଏକା ମଧ୍ୟ ଯିବେ। ଆସିଲା ବେଳେ ସାଙ୍ଗରେ କିଛି ଆଣିନଥିଲେ, ଗଲାବେଳେ ମଧ୍ୟ ଏଠି 70-80 ବର୍ଷ ଜୀବନ ଭିତରେ ଯୋଉ ସବୁ ରୋଜଗାର କରିଥିଲେ, ପଇସା, ଧନ ସମ୍ପତ୍ତି ରୋଜଗାର, ତାକୁ ମଧ୍ୟ ନେଇକି ଯିବେ। ତେବେ ଏଠି ପ୍ରଶ୍ନ ଉଠୁଛି, ମଣିଷ ଶରୀର କଣ ଏଇ ଧନ ଉପାର୍ଜନ କରିବା ପାଇଁ ଏବଂ ଯୋଉ ଆଧୁନିକ ଚାକଚକ୍ୟ ଭିତରେ ଜୀବନଯାପନ କରିବା ପାଇଁ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛି? ନା, ଇଏ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛି ଜନ୍ମ ଜନ୍ମାନ୍ତର ଯୋଉ ଚକ୍ର ରହିଛି, ଜନ୍ମ ମୃତ୍ୟୁର ଚକ୍ର, ସେ ଚକ୍ରରୁ ମୁକ୍ତି ପାଇବା ପାଇଁ। ଆମେ ଯଦି ଶୟନ, ସ୍ୱପ୍ନେ, ଜାଗରଣେ, ଖାଉଥିଲା ବେଳେ, ପଢୁଥିବା ବେଳେ, ଚାଲୁଥିବା ବେଳେ ସବୁବେଳେ ପାଇଁ ଭଗବାନଙ୍କୁ ଚିନ୍ତନ କରିବା, ମନନ କରିବା, ପ୍ରାର୍ଥନା କରିବା, ଭକ୍ତି କରିବା ଏବଂ ସ୍ନେହ ଆଉ ଆଦର ବି କରିବା, ଦେଖାଯିବ ଭଗବାନ ଆମ ସହିତ ମିଶି ଯାଇଛନ୍ତି। ପ୍ରତି ମୁହୂର୍ତ୍ତରେ ଆମ ପଛେ ପଛେ ଗୋଟେ ଛାଇ ଭଳିଆ ସେ ସଦୃଶ ରହିଥିବେ। ଯେତେବେଳେ କୌଣସି ବିପଦ ଆସିବ, ସେ ନିଶ୍ଚୟ ଆମକୁ ସେ ବିପଦରୁ ରକ୍ଷା କରିବେ। କାହିଁକି ନା ଆମେ ସତ୍ପଥରେ ଯାଉଛୁ। ଯିଏ ସତ୍ପଥରେ ଯାଏ ତାକୁ କଷ୍ଟ ହେଇପାରେ, କିନ୍ତୁ ଭଗବାନ ତା ପଛେ ପଛେ ସବୁବେଳେ ଥାନ୍ତି, ତାକୁ ସାହାଯ୍ୟ କରିଥାନ୍ତି। ତେଣୁକରି ଆମେ ଏଇ ଯୋଉ ଜନ୍ମ ମୃତ୍ୟୁର ଯୋଉ ଚକ୍ରରୁ କେବେ ସ୍ୱାଧୀନତା ପାଇବା, ତାକୁ ସୁନ୍ଦର ଭାବରେ ଭାଗବତ ଦାସ ଗୋଟେ ଛୋଟ ଶିଶୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଦେଖନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭାରତ ମାତା କି ଜୟ। ଜୟ ହିନ୍ଦ।
15 अगस्त को अंग्रेज भारत को छोड़ के भाग गए थे और भारत को आजादी मिल गई थी। पर क्या हमें असली में आजादी मिली? नहीं। हमें असली आजादी तब मिलेगी जब हम जन्म मृत्यु के चक्कर से निकल जाएंगे। और जन्म मृत्यु के चक्कर से कैसे निकले? हरे कृष्ण मंत्र का जप करें, भगवान श्री कृष्ण की भक्ति करें, भगवान श्री कृष्ण की सेवा करें, नहीं तो हम इसी संसार में भटकते रहेंगे। इसलिए भगवान की भक्ति करो और उनकी सेवा करो और भगवान के धाम जाओ, फिर हम हमेशा के लिए आजाद हो जाएंगे। स्वतंत्र दिवस की आपको बहुत बहुत।